ବଲାଙ୍ଗିର ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ୧୨୦ କୋଟିର ଦାୟିତ୍ୱ ନେଲେ ଡବଲ ଇଞ୍ଜିନ୍ ସରକାର। ଟିଟିଲାଗଡ଼ ଓ ପାଟଣାଗଡ଼ରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଉପହାର। ଦୁଇ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ୬୦ କୋଟି। ୨୧ଟି ସ୍କୁଲକୁ ପିଏମ ଶ୍ରୀସ୍କୁଲରେ ବିକଶିତ କରିବା ପାଇଁ ପ୍ରାୟ ୪୨ କୋଟି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ପିଏମ୍ ଉଷା ଯୋଜନାରେ ୨୦ କୋଟି ଟଙ୍କା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ୫ ଲକ୍ଷ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ସ୍ୱାସ୍ଥ୍ୟ ଓ ବୌଦ୍ଧିକ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ବଦ୍ଧପରିକର। ବଲାଙ୍ଗିର ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ପାଖାପାଖି ୧୨୦ କୋଟିରୁ ଅଧିକ ଟଙ୍କାର ଦାୟିତ୍ୱ ଡବଲ ଇଞ୍ଜିନ୍ ସରକାର ନେଇଛନ୍ତି। ଆଜି କେନ୍ଦ୍ରୀୟ ବିଦ୍ୟାଳୟ ଟିଟିଲାଗଡ଼ ଓ ପାଟଣାଗଡ଼ର ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ ଏବଂ ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତବର୍ଷ ଡିସେମ୍ବରରେ ସମଗ୍ର ଦେଶରେ ୮୫ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ଏବଂ ୨୮ଟି ନୂଆ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମଞ୍ଜୁରୀ ଦେଇଥିଲେ, ଯେଉଁଥିରେ ଓଡ଼ିଶାରେ ୮ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଥିଲା। ଡବଲ ଇଞ୍ଜିନ୍ ସରକାରର ପ୍ରଚେଷ୍ଟା କାରଣରୁ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନା ପାଇଁ ଆଜି ଭୂମି ପୂଜନ ସହିତ ଅସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ ହୋଇଛି। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ପ୍ରାୟ ୩୦ କୋଟି ଟଙ୍କା ଲେଖାଏଁ, ଅର୍ଥାତ୍ ମୋଟ ୬୦ କୋଟି ଟଙ୍କା ମଞ୍ଜୁର ହୋଇଛି।
ବଲାଙ୍ଗିର ଜିଲ୍ଲାରେ ଡବଲ ଇଞ୍ଜିନ ସରକାର ତରଫରୁ ଡବଲ ସ୍କୁଲ ବଲାଙ୍ଗିର ଜିଲ୍ଲାରେ ଏଇଟା ସୌଭାଗ୍ୟ। ମହାରାଣୀ ସଙ୍ଗୀତା ସିଂଦେଓଜୀ ଲମ୍ବା ସମୟ ଧରିକି ଏ ପାଇଁ ପ୍ରଚେଷ୍ଟା କରୁଥିଲେ, ତାଙ୍କର ପ୍ରଚେଷ୍ଟା ଆଜି ସଫଳ ହେଇଛି। ମୁଁ ତାଙ୍କୁ ଏ ଅବସରରେ ଶୁଭେଚ୍ଛା ଦେଉଛି, ବଲାଙ୍ଗିର ଜିଲ୍ଲାର ନାଗରିକମାନଙ୍କୁ ଶୁଭେଚ୍ଛା ଦେଉଛି, ବିଶେଷ କରିକି ଟିଟିଲାଗଡ଼ ଓ ପାଟଣାଗଡ଼ର ବନ୍ଧୁମାନଙ୍କୁ ଶୁଭେଚ୍ଛା ଦେଉଛି ଏକର ଭାରତ ସରକାରଙ୍କ ଦ୍ୱାରା ଉଚ୍ଚକୋଟୀର ସ୍କୁଲ ହେଇଥିବାରୁ।
ସେହିପରି ପାଟଣାଗଡ଼ ଉଲବାଠାରେ ନିର୍ମିତ ହେବାକୁ ଥିବା କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବ। ବଲାଙ୍ଗୀର ଜିଲ୍ଲାକୁ ଟିଟିଲାଗଡ଼ ଓ ପାଟଣାଗଡ଼ରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଉପହାର ଭାବରେ ଦେଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଭାରତ ସରକାରଙ୍କର ସ୍କୁଲ ଆଉ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ସାଙ୍ଗେ ମିଶିକି ବଲାଙ୍ଗିର ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ କରାଯିବ। ବଲାଙ୍ଗିର ଜିଲ୍ଲାକୁ ବିକାଶ କରିବା ଆମର ଡବଲ ଇଞ୍ଜିନ ସରକାରର ପ୍ରାଥମିକତା।
ଏହା ବ୍ୟତୀତ ମୋଦି ସରକାରରେ ବଲାଙ୍ଗୀର ଜିଲ୍ଲାରେ ୨୧ଟି ସ୍କୁଲକୁ ପିଏମ୍ ଶ୍ରୀସ୍କୁଲରେ ବିକଶିତ କରାଯାଉଛି। ଏଥିପାଇଁ ପ୍ରତ୍ୟେକ ସ୍କୁଲକୁ ୨ କୋଟି ଲେଖାଏଁ ମୋଟ ୪୨ କୋଟି ଟଙ୍କାର ଅନୁଦାନର ବ୍ୟବସ୍ଥା ହୋଇଛି। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୨୦ କୋଟି ଟଙ୍କା ପିଏମ୍ ଉଷା ଯୋଜନାରେ ଦିଆଯାଇଛି। ଏକବିଂଶ ଶତାବ୍ଦୀର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉଜ୍ଜଳ ହେବ ବୋଲି ସେ କହିଛନ୍ତି।
କେନ୍ଦ୍ରରେ ବିଜେପିର ସରକାର ହେଇଛି, ଏନଡିଏ ସରକାର ହେଇଛି, ଆଉ ଓଡ଼ିଶାରେ ଆମେ ସରକାର ଚଲେଇବାର ଦାୟିତ୍ୱ ନେଇଛୁ। ବଲାଙ୍ଗିର ଜିଲ୍ଲାର ବିକାଶ ହେଇଛି, ଜାତୀୟ ରାଜପଥ ହଉ, ଜଳସେଚନ ହଉ କିମ୍ବା ରେଲୱେ ହଉ କିମ୍ବା ନୂଆ ରୋଜଗାର ସୃଜନ ହଉ, ମୋର ଆଶା ବଲାଙ୍ଗିର ଜିଲ୍ଲା ଆମର ଡବଲ ଇଞ୍ଜିନ ସରକାର ନେତୃତ୍ୱରେ ନୂଆ ଉଚ୍ଚତାକୁ ଯିବ।
ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ସରକାରଙ୍କ ପ୍ରାଥମିକତାରେ ରହିଛି। ଏହି ଜିଲ୍ଲାରେ କୃଷି ବିଦ୍ୟାଳୟ, ବାୟୋଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ ଖୋଲାଯିବା ଉପରେ ଯୋଜନା ରହିଛି। ବଲାଙ୍ଗୀରରୁ ସନ୍ତୋଷ ଜେନା, ତରୁଣ ସାହୁ, ସଦାଶିବ ସରାଫ, ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।